ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଏକ ଶିଶୁ ବାଲ୍ୟ ବିବାହ ଉଚ୍ଛେଦ ଉପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି, ଯାହାଫଳରେ ସମାଜରୁ ଛୋଟ କୋମଳମତି ଶିଶୁମାନଙ୍କ ଉପରେ ହେଉଥିବା ପାଶବିକ ଅତ୍ୟାଚାର, ଶୋଷଣ ବିରୋଧରେ ପଦକ୍ଷେପ ନେବା ସହିତ ଏହାକୁ କିପରି ପୂର୍ଣ୍ଣ ମାତ୍ରାରେ ରୋକାଯାଇପାରିବ ଏବଂ ଶିଶୁର ସଠିକ୍ ବୟସରେ ବିବାହ ଏବଂ ଜ୍ଞାନର ବିକାଶ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା, ଯାହାଫଳରେ ସମାଜରୁ ବହିଷ୍କାର ହେବ ବାଲ୍ୟ ବିବାହ ଏବଂ ସୁସ୍ଥ ମସ୍ତିଷ୍କରେ ଏ ସମାଜ ନୂତନ ରୂପ ପାଇବ। ଏହି ସଭାରେ ନୂଆଗାଁ ବ୍ଲକର ପଞ୍ଚାୟତ ସମିତି ଅଧିକାରୀ ବାସୁଦେବ ନାୟକ, ଚେୟାରମ୍ୟାନ ଲକ୍ଷ୍ମୀପ୍ରିୟା ବେହେରା, ନୂଆଗାଁ ଥାନା ଅଧିକାରୀ ଜଗନ୍ନାଥ ଜେନା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, କର୍ମକର୍ତ୍ତାମାନେ, ଅଙ୍ଗନବାଡ଼ି କର୍ମୀଙ୍କ ସହଭାଗିତାରେ ଶିଶୁ ସୁରକ୍ଷା ସଂଗଠନ ସଭା ଅନୁଷ୍ଠିତ ହୋଇଥିଲା। ଶିଶୁ ସୁରକ୍ଷା ଏବଂ ବାଲ୍ୟ ବିବାହକୁ ରୋକିବା ସହିତ ଯୁବତୀମାନଙ୍କ ମାନସିକତା, ଶାରୀରିକ ଅକ୍ଷମତା ବିଷୟରେ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ, ଯାହାଫଳରେ ଗୋଟିଏ ବାଳିକା ଏକ ରାଷ୍ଟ୍ର ନିମିତ୍ତ ନିଜକୁ ସବୁ କ୍ଷେତ୍ରରେ ନିଜେ ନିଜର ଜ୍ଞାନ ବୃଦ୍ଧି, ପାରିବାରିକ ଶାନ୍ତି ସମୃଦ୍ଧି ବିଷୟ ଭବିଷ୍ୟତର ସ୍ୱପ୍ନ ସତ କରିପାରିବ। ବିବାହ ଉପଯୁକ୍ତ ବୟସରେ ହେଲେ କୌଣସି ସମସ୍ୟା ଉପୁଜିବ ନାହିଁ। ଜଣେ ନାରୀ ସମୃଦ୍ଧି ହେଲେ ଏ ଦେଶର ସର୍ବୋଚ୍ଚ ସମୃଦ୍ଧି ହେବ ବୋଲି ଆଲୋଚନାରେ କୁହାଯାଇଥିଲା।
ଆପଣ ପରିଚୟଟା?
ମୁଁ ଶୁଭସ୍ମିତା ମହାନ୍ତି, ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ନୟାଗଡ଼ ଜିଲ୍ଲାରେ କାମ କରୁଛି।
ପ୍ରୋଗ୍ରାମ ହେଇଥିଲା ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ, କ'ଣ କହିବେ ତା ବିଷୟରେ?
ଆମର ଏଇଟା ବାଲ୍ୟ ବିବାହ, Child Marriage Free India campaign ଉପରେ କନଭର୍ଜେନ୍ସ ମିଟିଂ ହେଇଥିଲା ନୂଆଗାଁ ବ୍ଲକରେ। ଆମ ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ତରଫରୁ ଆମର ନୟାଗଡ଼ ଜିଲ୍ଲାରେ ଚାରିଟା ବ୍ଲକରେ କାମ ହେଉଛି। ଆମେ ଓଡ଼ଗାଁ ବ୍ଲକ, ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ବ୍ଲକ ଆଉ ନୂଆଗାଁ ବ୍ଲକରେ କାମ କରୁଛୁ। ଆମର ତିନିଟା ବ୍ଲକ ଲେବୁଲରେ କନଭର୍ଜେନ୍ସ ମିଟିଂ ସରିସାରିଛି। ବର୍ତ୍ତମାନ ଆମେ ନୂଆଗାଁ ବ୍ଲକରେ ବିଡ଼ିଓ ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ପଞ୍ଚାୟତ ସମିତି କାର୍ଯ୍ୟାଳୟ କୋଲାବରେସନରେ ଆମେ କନଭର୍ଜେନ୍ସ ମିଟିଂଟା କରିଛୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ବାଲ୍ୟ ବିବାହ ବଢ଼ି ଚାଲିଛି ଆଉ ଆମର ନୟାଗଡ଼ ଜିଲ୍ଲା ବିଶେଷତଃ 2 ନମ୍ବର ସ୍ଥାନରେ ଅଛି। ତେଣୁ ଆମେ କେମିତି ଲୋକମାନଙ୍କୁ ସଚେତନ କରେଇଲେ ବାଲ୍ୟ ବିବାହ ବନ୍ଦ ହେଇପାରିବ, ସେଥିପାଇଁ ପ୍ରୋଗ୍ରାମଟି ରହିଛି। ଆମେ ବର୍ତ୍ତମାନ ଏହା ଉପରେ ଆମେ କନଭର୍ଜେନ୍ସ ମିଟିଂରେ ସବୁ ୱାର୍କର୍ସ ମାନେ, ଗ୍ରାସରୁଟ୍ ଲେବୁଲର ୱାର୍କର୍ସ ମାନେ ବି ଥିଲେ, ଅଙ୍ଗନବାଡ଼ି ୱାର୍କର୍ସ, MBK, PRI ସମସ୍ତେ ଥିଲେ। ଆଉ ସେମାନଙ୍କୁ କେବଳ ଆମେ ଏଇ ମିଟିଂ ଦ୍ୱାରା ତ ସଚେତନ କରାଇ ପାରିବା ନାହିଁ। ଆମର CSW ମାନେ ଗାଁ ମାନଙ୍କରେ ଡୋର୍ ଟୁ ଡୋର୍ ଶପଥ ପାଠ କରାଉଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି। ସ୍କୁଲ ମାନଙ୍କ, କଲେଜ ମାନଙ୍କର ବି ସଚେତନତା ପ୍ରୋଗ୍ରାମ କରାହେଉଛି। ଆଉ ସମସ୍ତେ ସଚେତନ ହେଲେ ହିଁ ଆମେ ବାଲ୍ୟ ବିବାହ ବନ୍ଦ କରିପାରିବା ଏବଂ ଆମର ଯେଉଁ ସ୍ୱପ୍ନ ଅଛି ଓଡ଼ିଶା ସରକାରଙ୍କର 2030 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା, ସେଇଟା ଆମେ ସେଇ ସ୍ୱପ୍ନଟା ଆମେ ଦେଖିପାରିବା, ମାନେ ସେଇ ସ୍ୱପ୍ନଟା ଆମର ସଫଳ ହେବ, ସାକାର ହେଇପାରିବ।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।